ତ welcome back to my YouTube channel. ତ ଆଜି ଆମେ ଗୋଟେ ଏପିର ଦେଖିବା। ଏପିର ଲାଷ୍ଟ ପାର୍ଟ ଥିଲା ଗୋଟେ ନା, ଏପିର ସେକେଣ୍ଡ ଅନୁଶୀଳନୀ ଆମର ଚାଲୁଥିଲା, ଫାଷ୍ଟ ଅନୁଶୀଳନୀ ଚାଲୁଥିଲା ନା। ତ ଏପିର ଫାଷ୍ଟ ଅନୁଶୀଳନୀ ଅଲରେଡ଼ି କମ୍ପ୍ଲିଟ୍ ହେବାକୁ ଥିଲା, ଦୁଇଟା କୋଶ୍ଚିନ୍ ଥିଲା ନା। ତ ସେ ଦୁଇଟା କୋଶ୍ଚିନ୍କି ଆମେ ସଲ୍ଭ କରିବା। ଏପିର ଆମର ଦୁଇଟା କୋଶ୍ଚିନ୍ ଅଲରେଡ଼ି ଥିଲା, ସେ ଦୁଇଟା କୋଶ୍ଚିନ୍କି ସଲ୍ଭ କରିବା। ଦେନ୍ ନେକ୍ସଟ ଆମେ ଅନ୍ତର ସୂତ୍ର ବା ଯେଉଁଟା ଡିଫରେନ୍ସ ଫର୍ମୁଲା ବିଷୟରେ ଦେଖିବା। ତ ପୁଣି ଥରେ ସମସ୍ତଙ୍କୁ welcome. ତ 27 ନମ୍ବର କୋଶ୍ଚିନ୍ ଆମର ଥିଲା, 27 ନମ୍ବର କୋଶ୍ଚିନ୍ କରିବା। 27 ନମ୍ବର କୋଶ୍ଚିନ୍ କ'ଣ କହିଛି? କୌଣସି ଏକ ଏପିର ଟିପି ଇକ୍ୱାଲ୍ ଟୁ କ୍ୟୁ, କୌଣସି ଏକ ଏପିର ଟିପି ଇକ୍ୱାଲ୍ ଟୁ କ୍ୟୁ ଏବଂ TQ equal to P ହେଲେ ପ୍ରମାଣ କର ଯେ TM equal to P plus Q minus M। ଆଚ୍ଛା, ଟିପି ଇକ୍ୱାଲ୍ ଟୁ କ୍ୟୁ ଏବଂ TQ equal to P, ତାହେଲେ ଆମେ ପ୍ରମାଣ କରିବା କ'ଣ? TM equal to P plus Q minus M। ଆମକୁ ଦେଇଛି ଟିପି ଇକ୍ୱାଲ୍ ଟୁ କ୍ୟୁ ଦେଇଛି, TQ equal to P ଦେଇଛି, ତାହେଲେ ଆମେ ପ୍ରମାଣ କରିବା କ'ଣ ନା TM equal to P plus Q minus M। ଏଇଟା ଆମକୁ ଦେଇଛି କୋଶ୍ଚିନ୍ ଆମକୁ ପ୍ରମାଣ କରିବା ପାଇଁ। ତ ଆମେ କେମିତି ୟାକୁ ପ୍ରମାଣ କରିବା ଦେଖ। ଆଉ ମନେକର ମୁଁ ପ୍ରଥମ ପଦ ନେଇଗଲି ଏକ୍ସ, ମନେକର ଫାଷ୍ଟ ଟର୍ମ ବା ଯେଉଁଟା ପ୍ରଥମ ପଦ, ମନେକର ପ୍ରଥମ ପଦଟା ମୁଁ ନେଇଗଲି ଇକ୍ୱାଲ୍ ଟୁ ଏକ୍ସ। ମନେକର ପ୍ରଥମ ପଦଟା କେତେ? ଏକ୍ସ, ଏବଂ ସାଧାରଣ ଅନ୍ତରଟା ଡି, ଏବଂ ସାଧାରଣ ଅନ୍ତର ଏଟା ମୁଁ ନେଲି କ'ଣ? ଡି। ମନେକର ପ୍ରଥମ ପଦଟା ମୁଁ ନେଇଗଲି କ'ଣ ନା ପ୍ରଥମ ପଦଟା ଏକ୍ସ ଏବଂ ସାଧାରଣ ଅନ୍ତରଟା ମୁଁ କ'ଣ ନେଇଗଲି ନା ସାଧାରଣ ଅନ୍ତରଟା ଡି ନେଲି। ତାହେଲେ ଯେଉଁ ଟିପି ଇକ୍ୱାଲ୍ ଟୁ ଆମର କ୍ୟୁ ଆସୁଛି, ଟିପି ଇକ୍ୱାଲ୍ ଟୁ ଯେଉଁ କ୍ୟୁ ଆମକୁ ଦେଇଛି, ତ ଏଇଟା କ'ଣ ହେବ ନା ଟିପି ଇକ୍ୱାଲ୍ ଟୁ କ'ଣ ଆସିବ? X plus P minus one into D। କ'ଣ ଆସିବ? X plus P minus one into D equal to Q। Okay, x plus p minus 1 into d equal to q। ଏଇଟା ହେଲା ଇକ୍ୱେସନ୍ 1। ଦେନ୍ ସେକେଣ୍ଡରେ ଯେଉଁ ଟି କ୍ୟୁ ଇକ୍ୱାଲ୍ ଟୁ ଆମକୁ ଦେଇ ପି ଦେଇଛି, ତ ଟି କ୍ୟୁ ଇକ୍ୱାଲ୍ ଟୁ କ'ଣ ଆସିବ ନା x plus Q minus one into D, x plus Q minus one into D equal to ଇଏ ଆସିବ କ'ଣ ନା ଇଏ ଇକ୍ୱାଲ୍ ଟୁ ଆସିବ ପି। ଏଟାକୁ ମୁଁ କଲି ଇକ୍ୱେସନ୍ 2। ବର୍ତ୍ତମାନ ଯେତେବେଳେ ମୁଁ ଇକ୍ୱେସନ୍ 1 ମାଇନସ୍ 2 କରିବି, ଇକ୍ୱେସନ୍ 1 ମାଇନସ୍ 2 କଲା ସମୟରେ କ'ଣ ହେବ ନା ୟା ମାଇନସ୍ ଆସିବ, ଇଏ ମାଇନସ୍, ଇଏ ବି ମାଇନସ୍, ତ ଏକ୍ସ ଏକ୍ସ ଅଲରେଡ଼ି କ'ଣ ହେଲା? କ୍ୟାନସଲ୍, କ'ଣ ନାହିଁ। ଆଉ ଏଇ ଯେଉଁ ପାର୍ଟଟା ରହିଲା, ତ ଡି କମନ୍ ନେଲେ P minus one minus Q plus one ହେଲା, plus one minus one already cancel। ତ ଡି ଇକ୍ୱାଲ୍ ଏପଟା କେତେ ଅଛି? କ୍ୟୁ ମାଇନସ୍ ପି ବା ମାଇନସ୍ କମନ୍ ନେଲେ P minus Q, implies that d into p minus q equal to minus of p minus q। ତାହେଲେ d equal to କେତେ? D equal to ଆସିବ minus 1। ଯେତେବେଳେ ୟା ପାଇଁ ଇଏ ଆସିବ ଭାରି ବା minus of p minus q, sorry, minus of p minus q divided by p minus q ହେଇଯିବ, ସେଇ ସମୟରେ d equal to କେତେ ଆସିବ? Minus 1। ତ d equal to minus 1 ହେଲେ d ର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1 ଯଦି ମୁଁ ପ୍ରୟୋଗ କରିବି, d ର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1 ରେ ପ୍ରୟୋଗ କରାଯାଉ। ଆଚ୍ଛା, d ର ଭ୍ୟାଲ୍ୟୁ ଯଦି ମୁଁ ଇକ୍ୱେସନ୍ 1 ରେ ପ୍ରୟୋଗ କରିବି କ'ଣ ହେବ ନା d ର ଭ୍ୟାଲ୍ୟୁକୁ ମୁଁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ x plus p minus 1 into d value କେତେ ଅଛି? Minus 1, minus 1 equal to q। ତାମାନେ କ'ଣ ହେବ? X minus p plus 1 equal to q implies that x equal to q plus p minus 1। X equal to କେତେ ଆସିଗଲା ନା q plus p minus 1 ଆସିଗଲା x equal to। ତାହେଲେ ଆମକୁ କ'ଣ କହିଛି? T କ'ଣ କହିଛି ନା T M କ'ଣ କହିଛି ନା TM equal to ଆମେ ବାହାର କରିବା। ତ TM equal to ଆମେ କ'ଣ ପଢ଼ିଛେ? A plus TN equal to ଆମେ କ'ଣ ପଢ଼ିଛେ ଫର୍ମୁଲା ନା TN equal to କ'ଣ କୁହ ନା TN equal to ଆମେ ପଢ଼ିଛେ formula a plus n minus 1 into d। ତ a plus m minus 1 into d। ତ ଏଇଟା କେତେ ଆମର ଫିଲ୍ ଅଛି ନା ଏଇଟା ଆମର ଅଛି ଅଲରେଡ଼ି କେତେ? ଏ ବା ଯେଉଁଟା x ଆମେ ନେଇଛେ ପ୍ରଥମ ପଦ, ତ ତା ଭ୍ୟାଲ୍ୟୁ କେତେ ଅଛି ନା q plus p minus 1। କ'ଣଟା ଭ୍ୟାଲ୍ୟୁ ଅଛି? Q plus p minus 1, q plus p minus 1। ଇଏ କ'ଣ ଅଛି? Plus m minus 1 into ଡିଟା କେତେ ଅଛି ନା ମାଇନସ୍ 1। ତ ଏଇଟା କେତେ ହେବ? Q plus p minus 1 minus m plus 1, already minus 1 plus 1 cancel, ଇଏ ହେଇଗଲା q plus p minus m। ତ ଇଏ ଅଲରେଡ଼ି କ'ଣ ଆସିଗଲା ନା q plus p minus m। ତ ଏଇଟା କ'ଣ ଆସିଗଲା ନା ଟି ଏମ୍ ର ଭ୍ୟାଲୁ, ଯେଉଁଟାକୁ ଆମକୁ କହିଲା ପ୍ରୁଭ୍ କରିବା ପାଇଁ। ତ ଟି ଏମ୍ ର ଭ୍ୟାଲୁ ଅଲରେଡ଼ି କେତେ ଆସିଗଲା?
Q plus P minus M. ଆଉ ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କିଛି ଡାଉଟ୍ ରହିଲା? କୋଉଟା ବୁଝିଲାନି? ଇଏ ଆସିଗଲା dm equal to p plus q minus m. Next part ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? S m equal to n, S m equal to n। ଆଉ ଗୋଟେ ଦେଇଛି S n equal to m, S n equal to m। ତାହେଲେ ପ୍ରୁଭ୍ କରିବା ଆମେ S m plus n, S m plus n equal to minus of m plus n, equal to minus of m plus n। ତ ଏହାକୁ ଆମେ କେମିତି ପ୍ରୁଭ୍ କରିବା? ଆଚ୍ଛା, ମନେକର ପ୍ରଥମ ପଦ ମୁଁ ନେଇଗଲି ଏକ୍ସ, ମନେକର ପ୍ରଥମ ପଦ ମୁଁ ନେଇଗଲି ଏକ୍ସ, ସାଧାରଣ ଅନ୍ତର ମୁଁ ନେଇଗଲି ଡି। ମନେକର ପ୍ରଥମ ପଦ କେତେ ନେଇଗଲି ନା ପ୍ରଥମ ପଦଟା ଏକ୍ସ, ସାଧାରଣ ଅନ୍ତରଟା ମୁଁ ନେଇଗଲି ଡି। ଆଚ୍ଛା, ତ ପ୍ରଥମ ପଦ ଏକ୍ସ, ସାଧାରଣ ଅନ୍ତରଟା ମୁଁ ଅଲରେଡ଼ି ଡି ନେଇଗଲି। ତାହେଲେ ଆମର ବର୍ତ୍ତମାନ କ'ଣ କରିବା ନା S m equal to n, S n equal to ଆମକୁ ଏନ୍ ଦେଇଛି। ଏସ୍ ଏମ୍ ମାନେ ଆମେ ଜାଣିଛେ କ'ଣ? ସମଷ୍ଟି। ଏସ୍ ଏନ୍ ମାନେ ବା ଏସ୍ ଏମ୍ ମାନେ କ'ଣ ଆମେ ଜାଣିଛେ, ସମଷ୍ଟିକି ଦେଖାଉଛି। ତାହେଲେ ଏସ୍ ଏମ୍ ଇକ୍ୱାଲ୍ ଟୁ ଯେଉଁ ଏନ୍ ଦେଇଛି, ଏଇଟା ମୁଁ ପ୍ରଥମ ପଦଟା ଏକ୍ସ ନେଇଛି, ସାଧାରଣ ଅନ୍ତରଟା ଡି ନେଇଛି। ତ ଏଟାକୁ ମୁଁ ଲେଖିପାରି ନା ନାହିଁ ନା m by two into two x plus m minus one into d equal to n। ଏଠି କ'ଣ ଲେଖିପାରିବା? S m equal to m by two into two x plus m minus one into d equal to ଆମେ ୟାକୁ ଲେଖିପାରିବା ଏନ୍। ତାହେଲେ ଏଠି ଆମେ ଯଦି ୟାକୁ ସିମ୍ପ୍ଲିଫାଇ କରିବା, ତ ଦେଖ, ଏଇ ଏମ୍ ବାଇ ଟୁଟା ୟା ସହିତ ମଲ୍ଟିପ୍ଲାଏ ହେବ, ଦେନ୍ ୟା ସହିତ ମଲ୍ଟିପ୍ଲାଏ ହେବ। ଯଦି ୟା ସହିତ ମଲ୍ଟିପ୍ଲାଏ ହେଲେ କ'ଣ ହେବ ନା ଟୁ କୁ ଟୁ ଅଲରେଡ଼ି ଆମର କ୍ୟାନସେଲ୍ ହେଇଯିବ। ତାହେଲେ କ'ଣ ହେବ ନା ଟୁ କୁ ଟୁ ଅଲରେଡ଼ି କ୍ୟାନସେଲ୍ ହେଲେ କ'ଣ ହେଇଯିବ? M x plus m square minus m into d by two equal to n। ତ m x plus m square minus m into d by two equal to n, ଏଇଟା ହେଲା ଇକ୍ୱେସନ୍ 1। ଯଦି ସେକେଣ୍ଡ କଥା କହିବା ଆମେ, S n equal to m ଆମକୁ ଦେଇଛି, ତାହେଲେ ଏଇଟା କ'ଣ ହେବ? S n equal to m ରେ ଆମର ହେବ ନା n by two into two x plus n minus one into d equal to ଆମକୁ ଦେଇଛି କେତେ? ଏମ୍। ତ ଏଇଟା କ'ଣ ହେବ? ଟୁ ଟୁ ଅଲରେଡ଼ି କ୍ୟାନସେଲ୍ ହେଇଯିବ, n x plus n square minus n into d by two equal to ଆମକୁ ଦେଇଛି କ'ଣ ନା ଇକ୍ୱାଲ୍ ଟୁ ଏମ୍। ତାହେଲେ ଗୋଟେ m x minus n x ଆମେ ଏଟା ବିୟୋଗ କରିବା। ବିୟୋଗ କଲେ କ'ଣ ଆସିବ ନା m x minus n x, ବା ଏକ୍ସ ଯଦି କମନ୍ ନେଇଯିବା m minus n, x common ନେଇଗଲେ କ'ଣ ଆସିବ? M minus n plus ଯଦି ଏଠି ମୁଁ ବିୟୋଗ କରିକି ଡି ବାଇ ଟୁଟା କମନ୍ ନେଇଗଲି, କ'ଣ ହେବ ନା m square minus m minus n square plus n। Okay, ତାହେଲେ ଏଠି ଆମର ଅଲରେଡ଼ି କ'ଣ ହେବ ନା m square minus m minus n square plus n equal to ଏପଟେ କ'ଣ ହେବ ନା equal to n minus m equal to କ'ଣ ହେବ? Equal to n minus m। ତାହେଲେ ଆମେ ବର୍ତ୍ତମାନ କହିପାରିବା ଯଦି ଏଇଟା କ'ଣ ଆସିବ ନା x into m minus n, ହଁ, ପ୍ଲସ୍ ଡି ବାଇ ଟୁ ଇଣ୍ଟୁ ଏଇଟାକୁ ଗୋଟେ କାମ କରିବା, m square minus m square କ'ଣ କରିବା ନା m plus n into m minus n, m plus n into m minus n। କ'ଣ କରିବାକୁ? M plus n into m minus n। ୟାକୁ ମୁଁ ଅଲରେଡ଼ି କରିଦେଲି m plus n into m minus n। ଆଚ୍ଛା, ଏଇ ଯେଉଁ ଦୁଇଟାକୁ m plus n into m minus n କରିଲି, ଏଇ ଯେଉଁ ପାର୍ଟଟା କ'ଣ ଅଛି? ଏଇଟା ଏନ୍ ମାଇନସ୍ ଏମ୍ ଅଛି, ହଁ ନା ନାହିଁ? ପ୍ଲସ୍ ଏନ୍ ମାଇନସ୍ ଏମ୍, ଯଦି ମୁଁ ମାଇନସ୍ଟା କରିଦେବି, ତ ମାଇନସ୍ଟା ବାହାର କରି ପକେଇଲେ କ'ଣ ଏଇଟା ହେଇଯିବ ନା ମାଇନସ୍ଟା ବାହାର କରି ସାରିଲା ପରେ କ'ଣ ହେଇଯିବ? ଏମ୍ ମାଇନସ୍ ଏମ୍। ବୁଝିହେଲା ନା ବୁଝିହେଲାନି? ଇକ୍ୱାଲ୍ ଟୁ ଏପଟେ ଅଛି ଏନ୍ ମାଇନସ୍ ଏମ୍ ଅଲରେଡ଼ି ଅଛି। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ଏଇ ପାର୍ଟରୁ ଏମ୍ ମାଇନସ୍ ଏନ୍ଟା, ଏଠୁ ଏମ୍ ମାଇନସ୍ ଏନ୍ଟା, ଏଠୁ ଏମ୍ ମାଇନସ୍ ଏନ୍ଟା କମନ୍ ନେଇଯିବି। ତ ଏମ୍ ମାଇନସ୍ ଏନ୍ ଅଲରେଡ଼ି ମୁଁ କମନ୍ ନେଇ ସାରିଲା ପରେ କ'ଣ ହେବ? କ'ଣ ହେବ ନା x plus d by two into ଏଇଟା କେତେ ହେବ ନା x plus d by two into ଏଠି ଆମର କେତେ ହେଲା? ଏମ୍ ମାଇନସ୍ ଏନ୍ଟା କମନ୍ ନେଇଗଲା ପରେ କ'ଣ ରହିବ ଏଠି? ଏମ୍ ପ୍ଲସ୍ ଏନ୍, ଏଠି ଅଲରେଡ଼ି ଅଛି minus one, m plus n minus one equal to ଏପଟେ ଅଛି n minus m। Imply that ବର୍ତ୍ତମାନ ଏଇ ଯେଉଁ ଏମ୍ ମାଇନସ୍ ଏନ୍ଟା ମୁଁ ଏନ୍ ମାଇନସ୍ ଏମ୍ଟାକୁ କ'ଣ ଲେଖିପାରିବି? Minus of m minus n ଲେଖିପାରିବି, ଲେଖିପାରିବିନି?
ମାଇନସ୍ ଅଫ୍ ଏମ୍ ମାଇନସ୍ ଲେଖିଦେବି ନା। ତ ବର୍ତ୍ତମାନ ଯଦି ମୁଁ ଏଇ ପାର୍ଟଟାର ଭ୍ୟାଲ୍ୟୁ ବାହାର କରିବି, x plus d by 2 into m plus n minus 1, ତ ଇକ୍ୱାଲ୍ ଟୁ କେତେ ହେବ ନା ଇକ୍ୱାଲ୍ ଟୁ ଡିଭାଇଡେଡ୍ ବାଇ ଆସିବ ଏମ୍ ମାଇନସ୍ ଏନ୍, ମାନେ ଟୋଟାଲ୍ ପାର୍ଟଟା କହିବାକୁ ଗଲେ କେତେ ଆସିବ? Minus 1। X plus d by 2 into m plus n minus 1 equal to କେତେ ଆସିବ ହାରି? ଅଲରେଡ଼ି ମାଇନସ୍ 1 ଆସିବ ହାରି। ବର୍ତ୍ତମାନ ମୁଁ ଯଦି ଦୁଇ ପଟ ସାଇଡ଼୍ରେ 2 2 ମଲ୍ଟିପ୍ଲାଏ କରି, ତ ଆମେ କ'ଣ ପାଇପାରିବା ନା implies that 2x plus d by 2 ଅଛି, ତ 2 ମଲ୍ଟିପ୍ଲାଏ କ'ଣ ହେଇଯିବ? ଡି ହେଇଯିବ। 2x plus d into m plus n minus 1 equal to minus 2। ଆମେ ଲାଷ୍ଟରେ ଏଇ କନକ୍ଲୁଜନରେ ପହଞ୍ଚିଲେ। କ'ଣ ଏଇ କନକ୍ଲୁଜନରେ ପହଞ୍ଚିଲେ? ସରି, ଯେ 2x plus d into m plus n minus 1 equal to minus 2। ଆମେ ଏଇ କନକ୍ଲୁଜନରେ ପହଞ୍ଚିଲେ। ତ ଏଇ କନକ୍ଲୁଜନରେ ପହଞ୍ଚି ସାରିଲା ପରେ ଆମେ ନେକ୍ସଟ କ'ଣ କରିପାରିବା? ଆମକୁ କ'ଣ କହିଛି ପ୍ରମାଣ କରିବା ପାଇଁ ନା ଏସ୍ ଏମ୍ ପ୍ଲସ୍ ଏନ୍। ତ ଏଇ ପାର୍ଟଟା ମୁଁ ଲିଭଉଛି, ଏଇ ପୋର୍ସନଟା। ତ ଆମକୁ କ'ଣ କହିଛି କରିବା ପାଇଁ? S M plus N. ତ ଏସ୍ ଏମ୍ ପ୍ଲସ୍ ଏନ୍ଟା କେମିତି ପାଇବି ନା m plus n by 2, ହଁ ନା ନାହିଁ? N by 2 into 2a, 2a plus m plus n minus 1 into n by 2 into 2a plus n minus 1 into d into, ଆମେ ଲେଖିଦେବା into d ହେଲା। M ଆମେ ଜାଣିଛେ ନା SN formula କ'ଣ ନା Sn equal to n by 2 into 2a plus n minus 1 into d। ତ ଏଇଟା କ'ଣ କରିଦେଲି? N by 2 into 2a plus n minus 1 into ମୁଁ d କଲି। ତାହେଲେ ବର୍ତ୍ତମାନ କ'ଣ କରିବା? ୟାକୁ ସିମ୍ପ୍ଲିଫାଇ କରି ଭ୍ୟାଲ୍ୟୁ ପକ, m plus n by 2 into 2a। ଆଚ୍ଛା, a ର ଭ୍ୟାଲ୍ୟୁ କେତେ କିଛି ଆମ ପାଖେ ଅଛି? ନାଇଁ। ଦେଖ, ଶୁଣ, ଏଠି ଏ ଆମେ ନେବାନି, ଯେହେତୁ ଆମେ ପ୍ରଥମ ପଦର ସାଧାରଣ ଅନ୍ତରଟାକୁ କ'ଣ ନେଇଛେ? ଏକ୍ସ ନେଇଛେ। ତ ଏଇଟା ଅଲରେଡ଼ି ଏକ୍ସ ନିଅ। ତ 2x plus m plus n minus 1 into d, okay। ତ ଦେଖ, ଏଇଟା ଅଛି ଆମର 2x plus d into m plus n minus 1 equal to minus 2। କେତେଟା ଅଛି ପିଲେ ନା ମାଇନସ୍ 2 ଅଛି। ତାହେଲେ ଏଇ ଟୋଟାଲ ହୋଲ୍ଟା ବଦଳ ମୁଁ ମାଇନସ୍ 2 ହିଁ ଏଇଟା ମଲ୍ଟିପ୍ଲାଏ କରିପାରିବି ଇଣ୍ଟୁ ମାଇନସ୍ 2। ତ 2 2 ଅଲରେଡ଼ି କଟିଗଲା ପରେ minus of m plus n, ଯେଉଁଟାକି ଆମକୁ କହିଥିଲା ପ୍ରୁଭ୍ କରିବା ପାଇଁ RHS। ତ ଆମେ LHS ସାଇଡ଼୍ରେ ଗଲେ, LHS ସାଇଡ଼୍ରେ ଯାଇ ସାରିଲା ପରେ ଆମେ RHSକୁ ପାଇପାରିଲେ। ତ କିଏ ବୁଝିପାରିଲନି କୁହ? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା ଇଏ। ଏମିତିଆ କ୍ୱେଶ୍ଚିନ୍ ହିଁ ଏକ୍ଜାମରେ ଆସିବ, ହେଲା। ବୁଝିହେଲା? ହେଲା, କେବଳ ଆମକୁ ଇକ୍ୱେସନ୍ ପାଇବାର ଅଛି ଏବଂ ଇକ୍ୱେସନ୍କୁ ସଲ୍ଭ କରିବାର ଅଛି। ତ ଇକ୍ୱେସନ୍କୁ ସଲ୍ଭ କରିସାରିଲା ପରେ ଆମର ଯାହା ରେଜଲ୍ଟ ଅଛି ଆମେ ତାକୁ ଅଲରେଡ଼ି ପାଇଗଲେ, ହେଲା। ଠିକ୍ ଅଛି, ନେକ୍ସଟ ପାର୍ଟ ଦେଖିବା। ତ ଆମର ଇଏ ଅଲରେଡ଼ି ଏକ୍ସରସାଇଜ 2A complete ହେଇଗଲା। ତ ୟା ଯେଉଁମାନେ ୟା ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନ, ପୂର୍ବ ଭିଡ଼ିଓ ଗୁଡ଼ାକ ସବୁ ଦେଖିଥିବ। ତୁମର ଟୋଟାଲ ଆରିଥମେଟିକ୍ ପ୍ରୋଗ୍ରେସନ୍ ହିଁ ଏଇଥିରେ ଅଛି, ବା ଟୋଟାଲ ଏପିର କମ୍ପ୍ଲିଟ୍ ଭିଡ଼ିଓ ହିଁ ଆମ ବା ଫାଷ୍ଟ ଏକ୍ସରସାଇଜ ପାଇଁ ଆମେ ଟୋଟାଲଟା ହିଁ ଡିସ୍କସନ୍ କରିଦେଲେ ଏପିର, ହେଲା। ତ ସେକେଣ୍ଡ ପାର୍ଟ ପାଇଁ ଆମେ ଦେଖିବା ଏକ୍ସରସାଇଜ ସେକେଣ୍ଡ ଯେଉଁଟା 3B, ତା ପାଇଁ ଆମର କ'ଣ କ'ଣ ଦରକାର ଆମେ ଦେଖିବା। ୟା ପରେ ତ ଆମେ ଗୋଟେ ପଢ଼ିବା ଅନ୍ତର ସୂତ୍ର। ସେକେଣ୍ଡ ପାର୍ଟ ପାଇଁ ପଢ଼ିବା ଅନ୍ତର ସୂତ୍ର। ଅନ୍ତର ସୂତ୍ରଟା ଆକ୍ଚୁଆଲି କ'ଣ ଆମେ ଦେଖିବା। ଅନ୍ତର ସୂତ୍ର ତ ସେ କ'ଣ କହିଲା? ଅନ୍ତର ସୂତ୍ର equal to 1 by n into n plus 1 equal to 1 by n minus 1 by n plus 1। ତ ଏଇଟା କହିଲେ ସେ ଅନ୍ତର ସୂତ୍ର। ତ ଏଇଟା ଠିକ୍ ନାହିଁ, ଆମେ କେମିତି ଜାଣିବା ଯେ ଏଇଟା ଆକ୍ଚୁଆଲି କ'ଣ ସାର୍ କହିଲେ ନା 1 by n into n plus 1 equal to 1 by n minus 1 by n plus 1, ଏଇଟା କେମିତି ଇକ୍ୱାଲ୍ ହେଲା? ନିହାତି ଦେଖ, ତ ମନରେ ଏଇଟା କ୍ୱେଶ୍ଚିନ୍ ଆସୁଥିବ। ତ ୟାକୁ ଯେତେବେଳେ ମୁଁ ସଲ୍ୟୁସନ୍ କରିବି ବା ୟାକୁ ଯେତେବେଳେ ମୁଁ ସଲ୍ଭ କରୁଛି, ଦେଖ, ଟିକେ ଲାକୁ ଇଙ୍କ ଭରିଦେବା। ଦେଖ, ୟାକୁ ଯେତେବେଳେ ମୁଁ ସଲ୍ଭ କରିବା ପାଇଁ ଟ୍ରାଏ କରିବି, ତ ୟାକୁ ଯେତେବେଳେ ସଲ୍ଭ କରିବା ଆମେ କେମିତି କରିବା? ଦେଖ, 1 by n minus 1 by n plus 1। ଟିକେ ମୁଁ ଖାଲି ଇଙ୍କ ଭରି ଦେଉଛି, ଜଷ୍ଟ 2 ମିନିଟ୍ ଟାଇମ୍ ଦିଅ। ଦେଖ, ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ 1 by n into n plus 1ଟା 1 by n into n plus 1ଟା 1 by n minus 1 by n plus 1 କେମିତି ଆସିଲା? ତ ୟାକୁ ଯେତେବେଳେ ମୁଁ ସଲ୍ଭ କରୁଛି, ୟାଙ୍କର ଲସାଗୁ କେତେ ଯିବ ନା n into n plus 1 ଯିବ ଲସାଗୁ। କେତେ ଲସାଗୁ ଯିବ ୟାଙ୍କର ନା n into n plus 1 ଯିବ ଲସାଗୁ। ତ ୟାକୁ ଯେତେବେଳେ ସିମ୍ପ୍ଲିଫାଇ କରୁଛି, n କୁ n divide କଲେ କ'ଣ ଏଠି ରହୁଛି? N plus 1 ରହୁଛି, ହଁ ନା ନାହିଁ? ତ ୟାକୁ ଯେତେବେଳେ ମୁଁ ୟା ସହିତ ମଲ୍ଟିପ୍ଲାଏ କରୁଛି, ଆଉ ରହୁଛି କେତେ? N। ତ minus n, n n already cancel ହେଇଗଲେ 1 by n into n plus 1 ପାଉଛି। ତ ଏଇଟା ହିଁ କହିବାକୁ ଗଲେ ଆକ୍ଚୁଆଲି ହେଉଛି ଅନ୍ତର ସୂତ୍ର, ଯେ ଆମେ 1 by n into n plus 1 ୟାକୁ ଲେଖିପାରିବା କ'ଣ ନା 1 by n minus 1 by n plus 1। ମନେକର ଏକ୍ଜାମ୍ପଲ୍ କହିବ 1 by 2 into 3 ଦେଇଥିବ, ତ ଏଟାକୁ ଆମେ ଲେଖିପାରିବା କ'ଣ ନା 1 by 2 minus 1 by 3, ହଁ ନା ନାହିଁ? ଏକା ଜିନିଷ। ବୁଝିହେଲା ନା ବୁଝିହେଲା ଅନ୍ତର ସୂତ୍ର? ତ ଦେଖିବା ୟାର ଅନ୍ତର, ଏଇଟା ହେଉଛି ଅନ୍ତର ସୂତ୍ର, ହେଲା। ତ ଆମେ ଗୋଟେ ବର୍ତ୍ତମାନ ଦେଖିବା, ଗୋଟେ ଏକ୍ଜାମ୍ପଲ୍ କରିବା, ଗୋଟେ କ'ଣ ଅନ୍ତର ସୂତ୍ର ଅନୁସାରେ ଗୋଟେ କ୍ୱେଶ୍ଚିନ୍ ଆମକୁ ଦେଇଛି ସଲ୍ଭ କରିବା ପାଇଁ। ମନେକର ଆମକୁ ଏନ୍ ତମ ପଦର ଦେବ ଗୋଟେ ସଲ୍ଭ କରିବା ପାଇଁ ବହିରେ, ଯେଉଁଟାକି ଆମକୁ ଏକ୍ଜାମ୍ପଲ୍ ଦେଇଛି 1 by 1 into 2, 1 by 1 into 2 plus 1 by 2 into 3 plus 1 by 2 into 3 plus 1 by 3 into 4 plus dot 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 1 by n into n plus 1 ର ସମଷ୍ଟି କେତେ ଆମେ ନିରୂପଣ କରିବା। ଦେଖ, କ୍ୱେଶ୍ଚିନ୍ ଆମକୁ ଦେଲା କ'ଣ? 1 by 1 into 2 plus 1 by 2 into 3 plus 1 by 3 into 4 dot dot 1 by n into n plus 1 ର ସମଷ୍ଟି ଆମେ ବାହାର କରିବା। ତ ୟାକୁ କେମିତି ବାହାର କରିବା? ଦେଖ, ଆମକୁ ଆକର୍ଡିଂ ଟୁ ଫର୍ମୁଲା ଆମକୁ କ'ଣ କଲା ଅନ୍ତର ସୂତ୍ର, 1 by n into n plus 1 ଦେଲେ ଏଟା କ'ଣ ହେବ ନା 1 by n minus 1 by n plus 1, ହଁ ନା ନାହିଁ? ତ ୟାକୁ ଯେତେବେଳେ ଆମେ ସିମ୍ପ୍ଲିଫାଇ କରିବା, ଆମେ ୟାକୁ ଲେଖିପାରିବା 1 by 1 into 2 କ'ଣ କ'ଣ 1 by 1 minus 1 by 2 plus ଇଏ 1 by 2 minus 1 by 3 ହେଲା। ୟାକୁ ବନ୍ଧନ ଦେଇଦିଅ, ପ୍ଲସ୍ ଇଏ କ'ଣ ଆସିବ? 1 by 3 minus 1 by 4 plus dot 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 1 by n into n plus 1ଟା କ'ଣ ଆସିବ? 1 by n minus 1 by n plus 1। ତୁମେ ନିଜେ ଲକ୍ଷ୍ୟ କର, ଏଇ ମାଇନସ୍ 1 ବାଇ 2କୁ ପ୍ଲସ୍ 1 ବାଇ 2 କ୍ୟାନସଲ୍ ହେବ ଅଲରେଡ଼ି, ହେବ ନା ହେବନି? ମାଇନସ୍ 1 ବାଇ 3କୁ ଫାଷ୍ଟ 1 ବାଇ 3ଟା କ୍ୟାନସଲ୍ ହେଇଯିବ, ଇଏ ମାଇନସ୍ 1 ବାଇ 4କୁ ପ୍ଲସ୍ 1 ବାଇ 4ଟା କ୍ୟାନସଲ୍ ହେଇଯିବ। ତାହେଲେ ଏଇ ଆମେ କହିପାରିବା ଏ 1 ବାଇ ଏନ୍ ପୂର୍ବରୁ ଏଇଟା ଗୋଟେ ନିହାତି ଥିବ, ମାଇନସ୍ 1 ବାଇ ଏନ୍ ଥିବ, ହଁ ନା ନାହିଁ? ତ ଏ ଦୁଇଟା ବି ଅଲରେଡ଼ି କ୍ୟାନସଲ୍ ହେଇଯିବ। ତାହେଲେ ଆଉ ରେଷ୍ଟ ରହିଲା କ'ଣ ନା 1 ବାଇ 1 ବା 1 minus 1 by n plus 1। ତ ୟାକୁ ତାହେଲେ ମୁଁ ସିମ୍ପ୍ଲିଫାଇ କରୁଛି, n plus 1, n plus 1 minus 1 by n plus 1 ଆସୁଛି, ବା ଏଇଟା ପ୍ଲସ୍ 1 ମାଇନସ୍ 1 କ୍ୟାନସଲ୍ ହେଇଗଲେ, ପ୍ଲସ୍ 1 ମାଇନସ୍ 1 କ୍ୟାନସଲ୍ ହେଇଗଲେ n by n plus 1 ଆସୁଛି, ଯେଉଁଟା କ'ଣ ଆସୁଛି? N by n plus 1। ତ ଏଇଟା ହେଲା ସମଷ୍ଟିଟା। ଏଇ ଏସ୍ ଏନ୍ ଯେଉଁ ଆମେ ସମଷ୍ଟି ପାଇଲେ, ଏ ସମଷ୍ଟିଟା ହେଲା n by n plus 1। ତ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ୟାର କରୁଛି, କ୍ୱେଶ୍ଚିନ୍ ଗୋଟେ ଅଛି ମନେକର ବହିରେ, ଆମେ କହିବା ଦେଖିବା। ମନେକର ଅଛି ଗୋଟେ କିଛି କ୍ୱେଶ୍ଚିନ୍ ଅଛି, ଦେଖିବା। ଅଛି ଗୋଟେ କ୍ୱେଶ୍ଚିନ୍ ନା, ଆମକୁ କହିଛି 1 by 1 into 2 plus 1 by 2 into 3 plus 1 by 3 into 4 plus ଇଏ 20ଟି ପଦ ପର୍ଯ୍ୟନ୍ତ। ଇଏ ଆମକୁ କହିଲା 20ଟି ପଦ ପର୍ଯ୍ୟନ୍ତ ସମଷ୍ଟି ଆମେ ବାହାର କରିବା। ତାହେଲେ ଆମେ କେମିତି ବାହାର କରିବା? ତାହେଲେ ଆମେ ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆମେ ଯଦି ଦେଖିବା, ତ 1 by 1 into 2 ରହିଲା ଇଏ, plus 1 by 2 into 3 plus ଇଏ 1 by 3 into 4 plus dot dot dot। ଏଇ ଯେଉଁ 1 ବାଇ 20, ତ ଏଇଟା ଏଇ ଲାଷ୍ଟ ଟର୍ମ ପଦଟା କେତେ ଆସିବ? 20ଟି ପଦ ମାନେ ଦେଖ, ଇଏ ଫାର୍ଷ୍ଟ ପଦଟା 1, 2, 3, ତ ଲାଷ୍ଟ ପଦ ଯେଉଁଟା 20ତମ ପଦଟା କେତେ ଆସିବ? 20 ଇଣ୍ଟୁ ଇଏ ସବୁ ଏକ ଅଧିକ, କେତେ ଅଧିକ ସବୁ ଅଛି ଦେଖ, ନିଜେ ଦେଖ, ଅନୁମାନ କର। ସବୁ ଗୋଟେ ପ୍ଲସ୍ 1 ଆଡ଼୍ ହେଇଛି, ତ ଏଠି ବି ପ୍ଲସ୍ 1 ଆଡ଼୍ ହେବ, କେତେ? 1 ବାଇ 20 ଇଣ୍ଟୁ 21 ହେଇଯିବ। ତାହେଲେ ଆମେ ୟାକୁ ଯଦି ଲେଖିବା 1 by 1 minus 1 by 2, ଇଏ ରହିଲା ଗୋଟେ, plus 1 by 2 minus 1 by 3, ଇଏ ରହିଲା ଗୋଟେ, plus 1 by 3 minus 1 by 4, ଇଏ ରହିଲା ଗୋଟେ, dot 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 1 by 20 minus 1 by 21, ହଁ ନା ନାହିଁ? ତ ଇଏ ଅଲରେଡ଼ି କ୍ୟାନସଲ୍ ହେଇଯିବ, ସବୁ ପ୍ରିଭିୟସ୍ ଗୁଡ଼ାକ କ୍ୟାନସଲ୍ ହେଇଯିବ, ରହିବ ମାନେ ଆଉ କ'ଣ ରହିବ? 1 ବାଇ 1 ବା 1 ମାଇନସ୍ 1 ବାଇ 21, ଯେଉଁଟାକି ଆନ୍ସର୍ କେତେ ଆସିବ? 21 ମାଇନସ୍ 1 ଯେ କେତେ ଆସିବ? 20 ବାଇ 21। ତ ଏଇଟା ହିଁ ଆମର ହେଉଛି କ'ଣ ନା ୟାକୁ ହିଁ ଆମର କହିପାରିବା କ'ଣ ନା ଇଏ ହିଁ ହେଉଛି ଆମର କ'ଣ ନା ଅନ୍ତର ସୂତ୍ର। ବୁଝିଲା ନା ବୁଝାନି ଅନ୍ତର ସୂତ୍ର? ତ ୟାକୁ ହିଁ ଆମେ କହିପାରିବା ଇଏ ହେଉଛି ଆମର ଅନ୍ତର ସୂତ୍ର। ତ ଇଏ ତୁମର ଥିଲା କମ୍ପ୍ଲିଟ୍ ଅନ୍ତର ସୂତ୍ର। ନେକ୍ସଟ ଦେଖିବା ଆମେ କ'ଣ ୟା ସେକେଣ୍ଡ ଫେଜ୍ରେ ଅଛି ଦେଖିବା। ତ ଆଜି ପାଇଁ ସେତିକି ଥାଉ, ହେଲା। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଠିକ୍ ଅଛି।